ମହାପ୍ରସାଦ ଦେବା ନାଁରେ ଭକ୍ତଙ୍କୁ ଧୋକା। ବାହାରେ ବିକ୍ରି ହେଉଛି ନକଲି ମହାପ୍ରସାଦ। ଭକ୍ତଙ୍କ ଭାବାବେଗ ଏବଂ ଭକ୍ତି ସହିତ ଖେଳୁଛନ୍ତି ଖେଳ। ଅଭଡ଼ା ବାହାରିବା ବିଳମ୍ବ ହେଉଥିବାରୁ ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟକ୍ତି। ପୁରୀରେ ଭକ୍ତଙ୍କ ଭାବାବେଗ ଓ ଭକ୍ତି ସହିତ ଖେଳ। ମହାପ୍ରସାଦ ଦେବା ନାଁରେ ଭକ୍ତଙ୍କୁ ଦିଆଯାଉଛି ଧୋକା। ଶ୍ରୀମନ୍ଦିରରେ ନୁହେଁ କି ଆନନ୍ଦ ବଜାରରେ ନୁହେଁ, ବାହାରେ ମହାପ୍ରସାଦ କହି ବିକ୍ରି ହେଉଛି ଅନ୍ନ, ଡାଲି, ବେସର ସହିତ ଅନ୍ୟାନ୍ୟ ବ୍ୟଞ୍ଜନ। ତାହା ପୁଣି ମିଳୁଛି ଆନନ୍ଦ ବଜାର ଭଳି ମାଟି କୁଡ଼ିଆରେ। ମାଟି କୁଡ଼ିଆରେ ଭର୍ତ୍ତି କରି ମହାପ୍ରସାଦ ନାମରେ ବିକ୍ରି କରାଯାଉଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଲୋକନାଥ ରୋଡ ପାଇକ ସାହିରେ। ଏକ ଅସ୍ଥାୟୀ ଟେଣ୍ଟ ଲଗାଯାଇ ଶ୍ରୀମନ୍ଦିର ଅଭଡ଼ା ନାମରେ ପ୍ରସ୍ତୁତ କରାଯାଉଛି। ଏହି ଖବର ମିଳିବା ପରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ, ସେହି ସମୟରେ ରୋଷେଇରେ ନିୟୋଜିତ ହୋଇଥିବା ଲୋକେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଅବଶ୍ୟ ସେଠାରେ ଉପସ୍ଥିତ ଥିବା ରୋଷେଇଆ କହିଛନ୍ତି, ଏହା ଏକ ସୁଧଘର କାର୍ଯ୍ୟ ପାଇଁ ଅନ୍ନ, ଡାଲି, ବେସର ପ୍ରସ୍ତୁତ କରାଯାଉଥିଲା। ତେବେ ସୁଧଘର ପାଇଁ ପ୍ରସ୍ତୁତ ଖାଦ୍ୟ କାହିଁକି ଡିସ୍ରେ ରଖା ନଯାଇ କୁଡ଼ିଆରେ ଭର୍ତ୍ତି କରାଯାଇଛି, ସେ ପ୍ରଶ୍ନର ରୋଷେଇଆ ସଠିକ ଜବାବ ଦେଇପାରିନଥିଲେ। ସେହିପରି ରୋଷେଇରେ ଥିବା ଅନ୍ୟ ବ୍ୟକ୍ତି କାହିଁକି ମିଡିଆଙ୍କୁ ଦେଖି ଫେରାର ହେଲେ, ସେ ନେଇ ମଧ୍ୟ ରୋଷେଇଆ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପରେ କିଛି ସମୟ ପରେ ରୋଷେଇଆ ମଧ୍ୟ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। କିଛି ଅସାଧୁ ସେବାୟତ ମହାପ୍ରଭୁଙ୍କ ଭକ୍ତମାନଙ୍କୁ ଅଭଡ଼ା ଯୋଗାଇ ଦେବା ନାଁରେ ଅର୍ଥ ନେଇ ବାହାରେ ରୋଷେଇ କରି ଅଭଡ଼ା ନାମରେ ବିକ୍ରି କରୁଥିବା ସ୍ପଷ୍ଟ ହୋଇଛି। ତେବେ ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ଗତକାଲିଠାରୁ ଏହି ରୋଷେଇ ଚାଲିଛି, ଟ୍ରଲି ମାଧ୍ୟମରେ ଏହାକୁ ନିଆଯାଉଛି। ତେବେ ମହାପ୍ରଭୁଙ୍କ ମହାପ୍ରସାଦ ନାମରେ ବାହାରେ ପ୍ରସ୍ତୁତ କରି ଭକ୍ତଙ୍କୁ ଠକିବା ଉଚିତ ନୁହେଁ। ତାପରେ ବିକ୍ରି କରିବାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଜଗନ୍ନାଥ ପ୍ରେମୀ। ପ୍ରଶାସନ ତୁରନ୍ତ ନକଲି ଅଭଡ଼ାକୁ ଜବତ କରି ଦୋଷୀଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେବାକୁ ଦାବି ହୋଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।